ଆପଣଙ୍କର ଜଷ୍ଟିସ୍ ଫର ଡକ୍ଟର ଲେଖା ହେଇଛେ, କାରଣ କାଣା?
ପହଲା ଯାଇକିରି ପେସେଣ୍ଟ କେ ଦେଖମୁ, ମେଡିସିନ ବି ଲିଖମୁ, ତାରପରେ ଆମେ ବି ମାର ଖାଇମୁ। ଆମେ ପାଗଲ ହୁଁ ଯେ ଏମାନଙ୍କର ଲାଗି କରମୁ ସବୁ ଜିନିଷ?
ପ୍ରଶାସନ ଆସିଥିଲେ ଆଉ ପ୍ରଶାସନରେ ଆପଣ ମାନେ ପ୍ରଶାସନ ସାଙ୍ଗେ କଥା ବି ହେଇଥିଲେ, କାଣା କଥା ହେଲେ, କାଣା ସେମାନେ କହିଲେ? ଆଜ୍ଞା, ଆପଣ କେନ୍ତା ଦେଖୁଛନ୍ କି ଓପିଡି ବନ୍ଦ କରିଦେଇଛନ୍ ଆଉ ଏଇ ଜାଗାରେ ଆସିକି ଧାରଣା ଦଉଛନ୍ ଆଉ ଦାବି କରୁଛନ୍ କି ତାହାକେ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି। ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ଭିନ୍ନ ଭିନ୍ନ ସମୟରେ ଚର୍ଚ୍ଚା ନେ ଥିସି। କେତେବେଳେ ଏଇଟା ରେଫର ସେଣ୍ଟର ପାଲଟିକରି ଚର୍ଚ୍ଚା ନେ ଥିସି, ଆଉ କେତେବେଳେ ଚିକିତ୍ସା ଅବହେଳିତ ବୋଲିକରି ଚର୍ଚ୍ଚାରେ ଥିସି, ଆଉ କେତେବେଳେ ଚିକିତ୍ସା ପାଇକରି ବି ଚର୍ଚ୍ଚାରେ ଥିସି। ବାକି ଇହାଦେ ଦେଖୁନ୍, ଆମର ପଛୁଆଡ଼େ ଯେନ୍ ଟ୍ରେନିଂ ପିରିୟଡ଼ରେ ଥିବା ଡକ୍ଟର ଆଜ୍ଞା ମାନେ, ହୋମ ସର୍ଜନ ଆଜ୍ଞା ମାନେ ଦେଖୁନ୍, ଇହାଦେ ଇ ଜାଗାରେ ଆନ୍ଦୋଳନ କରୁଛନ୍, ଧାରଣାରେ ବସିଛନ୍। ଇ ଜାଗାରେ ଦେଖୁନ୍ କି ପହିଲା ଡାକ୍ତରଙ୍କ ସୁରକ୍ଷା, ତାରପରେ ଜୀବନ ରକ୍ଷା ବୋଲିକିରି ବ୍ୟାନର ବି ଧରିଛନ୍, ତାଙ୍କ ପୋଷ୍ଟର ମାନେ ବି ଧରିଛନ୍, ଜଷ୍ଟିସ୍ ଫର ଡକ୍ଟର ବୋଲିକିରି ବି ଧରିଛନ୍। କାଣା ହେଇଛେ ଘଟଣା ସିଧାସଳଖ ଆମେ ଆପଣମାନକେ ଦେଖାମୁ। Do not harm our life savers ବି ଲେଖା ହେଇଛେ। ଆପଣଙ୍କର ଇଏ ଗୋଟେ ଉଲ୍ଟିଆ ଧରିଛନ୍, do not colour our apron blood ବୋଲି ବି ଲେଖା ହେଇଛେ। ମାନେ ଏତ୍କି ସାରା ଡକ୍ଟର ଯେନ୍ ମାନେ କି ଟ୍ରେନିଂ ପିରିୟଡ଼ରେ ଅଛନ୍, ସେହି ଆଜ୍ଞା ମାନଙ୍କର କାଁ ଦରକାର ପଡିଲା ଯେ ଇ ଜାଗାରେ ଆନ୍ଦୋଳନ କଲେ, ସେଟା ସିଧାସଳଖ ଆମେ ଆଜ୍ଞାଙ୍କର ନେ କଥା ହେମା। ଆଜ୍ଞା, ଡକ୍ଟରକୁ ଲୋକ ଭଗବାନ ବୋଲିକିରି କହୁଛ, ସେ ତାଙ୍କୁ ଯଦି ଡକ୍ଟର ମାନେ ଯଦି ଛାଡି କରି ଏନ୍ତା ରାଜରାସ୍ତାରେ ବସବେ, ଆନ୍ଦୋଳନ କରବେ, ଚିକିତ୍ସା ନେଇ କରୁ ବୋଲିକିରି କହିବେ, କାଣା ହେବା? ଆଉ ଆପଣଙ୍କର ଇନ ଆନ୍ଦୋଳନ କରବାର କାରଣଟା କାଣା?
ମୋ ନାଁ ଡକ୍ଟର ଶୈଳଜାନନ୍ଦନ ରଥ, ମୁଁ ଜଣେ ହାଉସ୍ ସର୍ଜନ ଅଛି। ଗତକାଲି ସନ୍ଧ୍ୟା 5:30 ଆଡ଼କୁ ଆମର ଜଣେ ହାଉସ୍ ସର୍ଜନ ଡକ୍ଟର ବିଶ୍ୱରଞ୍ଜନ ସାହୁଙ୍କୁ ରାସ୍ତାରେ, ନିଛାଟିଆ ରାସ୍ତାରେ ଛେକିକି ଗାଡ଼ିରେ ଦୌଡ଼େଇକି ପଛରେ ପିଟା ହେଇଛି। ତାପରେ ସେ ଏବେ ଆଇସିୟୁରେ ଆଡମିଟ୍ ଅଛନ୍ତି। ତାଙ୍କ ଅବସ୍ଥା କାଲି ରାତି ସଙ୍ଗୀନ ଥିଲା। କାହିଁକି ତାଙ୍କୁ ପିଟା ହବ? ସେ ଟ୍ରେନିଂ ପିରିୟଡ଼ରେ ଅଛନ୍ତି, ସିନିୟର ମ୍ୟାଡ଼ାମ ଥିଲେ, ତାଙ୍କ ପ୍ରେଜେନ୍ସରେ ଜଣେ ପେସେଣ୍ଟଙ୍କର ଅନୁମତି ସହିତ ତାଙ୍କ ଚିକିତ୍ସା କରାହେଇଥିଲା, ତାଙ୍କ ଚେକଅପ୍ କରାହେଇଥିଲା। ତାଙ୍କୁ ପରେ କ'ଣ ପାଇଁ ଅସୁବିଧା ହେଲା ଯେ ତାଙ୍କ ଲୋକ ଆସିକି ଆମକୁ ପିଟିବା? ଆମେ କ'ଣ ହକଦାର କି? ଆମେ କ'ଣ ମାଡ଼ ଖାଇବା ହକଦାର? ତ ଆମେ କୌଣସି ପେସେଣ୍ଟକୁ ଏମର୍ଜେନ୍ସି ସେବା ସବୁ ଲାଗୁ ରହିଛି, ଆମେ ଖାଲି ଓପିଡି ସେବା ବନ୍ଦ କରିଛୁ। ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ସବୁ ପୂରଣ ହଉନାହିଁ, ଆମ
କାରଣ କାଣା ରହିଛି? ସେ ମାଡ଼ ଝଗଡ଼ାର କାରଣ କାଣା ବୋଲିକି ଜଣା ପଡୁଛେ?
କାରଣ ସିଏ କାହିଁକି ତାଙ୍କ ସ୍ତ୍ରୀ ଫିମେଲ ପେସେଣ୍ଟଙ୍କର କାହିଁକି ପ୍ରାଇଭେଟ ପାର୍ଟ ଜଣେ ମେଲ୍ ଡକ୍ଟର ଚେକ୍ କଲେ ବୋଲି ହେଲା କାରଣ। ଯେତେବେଳେ କି ସିଏ ସେତେବେଳେ କିଛି କହିନାହାନ୍ତି, ସେ ହଁ କହିଛନ୍ତି, ପଚାରିଛନ୍ତି ଯେତେବେଳେ ଡକ୍ଟର ଆମର ଚେକଅପ୍ କରାଯିବା ପାଇଁ ବୋଲି ସେ ଅନୁମତି ଦେଇଛନ୍ତି, ତାଙ୍କ ଅନୁମତିରେ ଚେକଅପ୍ ହେଇଛି। ପଛେ କାହିଁକି ତାଙ୍କ ପେସେଣ୍ଟ ଆସିକି ପିଟାମରା କରିବେ? ତ ଯଦି ଆମ ହସ୍ପିଟାଲ ଆଉ କଲେଜ ଭିତରେ 6 କିଲୋମିଟର ଦୂରତା ଅଛି, ଆମେ ସମସ୍ତେ ଯିବା ଆସିବା କରୁଛୁ, ବହୁତ ଫିମେଲ ଡକ୍ଟର ମାନେ ବି ଯିବା ଆସିବା କରୁଛନ୍ତି। ଆମେ କ'ଣ ଏମିତି ଅବସ୍ଥାରେ ହସ୍ପିଟାଲରେ ତ ସୁରକ୍ଷିତ ନଥିଲୁ, ଏବେ ବାହାରେ ବି ସୁରକ୍ଷିତ ନାହୁଁ। ଆମେ କ'ଣ ଏମିତି ଅବସ୍ଥାରେ ଡ୍ୟୁଟି କରିପାରିବୁ କି? ସେଥିପାଇଁ ବୋଲି ଆମ ପ୍ରତିବାଦ। ଯେତେବେଳେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେବା ଅବରୁଦ୍ଧ ରହିବ।
ନିହାତି ଭାବରେ ଦେଖୁନ୍ କି ହୋମ ସର୍ଜନ ଯେନ୍ ମାନେ ରହିଛନ୍ କି ସେମାନଙ୍କର ଏହା ଆନ୍ଦୋଳନ ରହିଛେ। ଆପଣମାନେ ଘଟଣା ତ ଜାଣି ଯାଇଥିବେ କି କାଲି ଜଣେ ଇନକେ ଚିକିତ୍ସା କରାବାର ଲାଗି ଆସିଥିଲେ ଆଉ ସେ ଫିମେଲ ହେଇକରି ଆସିଥିଲେ, କିନ୍ତୁ ତାଙ୍କୁ ଗୋଟେ ମେଲ୍ ଡକ୍ଟର ଚେକଅପ୍ କରିଥିଲେ, ଯେନ୍ଥି ଲାଗି ବୋଲିକିରି ଇ ବିବାଦ ଦେଖବାର କେ ମିଲିଛେ। କାଣା କହିବେ ଆଜ୍ଞା ଏ ଉପରେ? ଆପଣ ମାନେ ଆନ୍ଦୋଳନରେ ଇହାଦେ ବସି ଯାଇଛନ୍ ଆଉ ଚିକିତ୍ସା କେ ମାନେ ଇଗ୍ନୋର କରିଦଉଛନ୍।
ଚିକିତ୍ସା ଇଗ୍ନୋର ନାଇଁ ହେବାର, ଚିକିତ୍ସା ଏମର୍ଜେନ୍ସି ଖୋଲା ଅଛେ।
ଓପିଡି ବନ୍ଦ କରିଦେଇଛନ୍।
ଓପିଡି ବନ୍ଦ ରହିଛେ। ଆମେ କାଣା କହୁଛୁ, କଲପ୍ରିଟ କେ ଧର, 12 ବାଜିକି 10 ମିନିଟ ଧର, 12 ବାଜିକି 11 ମିନିଟ ଆମେ ଯାଇକିରି ଓପିଡି ରେ ବସମୁ, ଚେକିଂ କରମୁ, ଆମେ ପେସେଣ୍ଟ ଦେଖମୁ। ନା ଧରବାର ଯାକ ଆମେ ନାଇଁ କରୁ ପେସେଣ୍ଟ। କାଁ ହେଲେ କରମୁ? ଆମେ ମାଡ଼ ଖାଇମୁ। ଆମେ ପହଲା ଯାଇକିରି ପେସେଣ୍ଟ କେ ଦେଖମୁ, ମେଡିସିନ ବି ଲିଖମୁ, ତାରପରେ ଆମେ ବି ମାଡ଼ ଖାଇମୁ। ଆମେ ପାଗଲ ହୁଁ ଯେ ଏମାନଙ୍କର ଲାଗି କରମୁ ସବୁ ଜିନିଷ?
ତ ଦେଖୁନ୍ କି ଡକ୍ଟରକୁ ଆମେ ଭଗବାନର ରୂପ ଦେଖିଛୁ। ଆମେ ଆପଣମାନକେ ଦେଖେଇ ବି ଥିଲୁ କି କେତେଟା ଡକ୍ଟର ଏନ୍ତା ବି ଅଛନ୍ ଯେନ୍ ମାନେ କି ମଦ ପିଇକିରି ଟ୍ରିଟମେଣ୍ଟ କରୁଥିଲେ, ଆଉ ସେ ଖବର ବି ଆପଣମାନକେ ଆମେ ଦେଖେଇଥିଲୁ। ହେଲେ ତାଙ୍କର ଏଗେନ୍ଷ୍ଟରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆନି ଗଲା। ଆଉ ଇହାଦେ ଦେଖୁନ୍, ସବୁ ଡକ୍ଟର ଆଜ୍ଞା ମାନେ ଯେନ୍ ହୋମ ସର୍ଜନ ଆଜ୍ଞା ମାନେ ରହିଛନ୍, ସେଇ ମାନେ ଇହାଦେ ଏଇ ଜାଗାରେ ଆନ୍ଦୋଳନ କରିଛନ୍ ଆଉ ତାଙ୍କର ଯେନ୍ ଦାବି ପୂରଣ ହଉ ବୋଲିକିରି କହୁଛନ୍, ଯେନ୍ତା କି ତାଙ୍କର ଜୀବନ ପ୍ରତି ବିପଦ ରହିଛେ, କିଏ ତାଙ୍କୁ ଆଟାକ୍ କରୁଛେ, ଯାହା ବି ହଉଛେ। କାଣା କହିବେ? ଆପଣଙ୍କର ଜଷ୍ଟିସ୍ ଫର ଡକ୍ଟର ଲେଖା ହେଇଛେ, କାରଣ କାଣା?
ଆମେ ଚାହୁଁଛୁ ତାକୁ ନନ୍ ବେଲେବଲ୍ ୱାରେଣ୍ଟରେ ଆରେଷ୍ଟ କରାଯାଉ ଆଉ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ। ଆଉ ଲୋକମାନଙ୍କୁ ଜାଣନ୍ତୁ ଆପଣ ମିଡ଼ିଆ ମାଧ୍ୟମରେ ଯେ ଡକ୍ଟରକୁ ଦୁର୍ବ୍ୟବହାର କଲେ କ'ଣ ପନିଶମେଣ୍ଟ ଦିଆହେଉଛି, ସରକାରଙ୍କର କ'ଣ ଆକ୍ଟ ଅଛି ଆଉ ତା ହିସାବରେ ତାକୁ କ'ଣ ଆକ୍ସନ୍ ନିଆଯାଉଛି, ସେଇଟା ସମସ୍ତେ ଜାଣନ୍ତୁ ବୋଲି ଆମେ ଚାହୁଁଛୁ।
ଇହାଦେ ଆପଣ ଦାବି କାଣା ରଖୁଛନ୍ ଏଇ ଜାଗାରେ? ଆଉ ଏଇ ଜାଗାରେ ବସି ଦେଇଛନ୍, ଆନ୍ଦୋଳନ କରୁଛନ୍, ଚିକିତ୍ସା ସାଡେ ଓପିଡି ସେଣ୍ଟର ଆପଣ ବନ୍ଦ କରିଦେଇଛନ୍।
ଆମେ ବନ୍ଦ କରିନୁ, ଏମର୍ଜେନ୍ସି ସେବା ଚାଲୁ ଅଛି। ଯୋଉ ପେସେଣ୍ଟକୁ ସେବା ଦରକାର ତାକୁ ଯୋଗାଇ ଦିଆହେଉଛି। ଆଉ ଆମେ ଏବେ ଚାହୁଁଛୁ ଯେ ତାକୁ ଜଲ୍ଦିରୁ ଜଲ୍ଦି ଆରେଷ୍ଟ କରନ୍ତୁ ଆଉ ଏନ୍ଏସ୍ଏ ଆକ୍ଟ ଲଗାଯାଉ ତା ଉପରେ ଏବଂ ତାକୁ 6ରୁ 7 ବର୍ଷ ଇମ୍ପ୍ରିଜନମେଣ୍ଟ ହଉ ଆଜ୍ ପର୍ ଲ।
ଏବେ ଏଇ ଜାଗାରେ ପ୍ରଶାସନ ଆସିଥିଲେ ଆଉ ପ୍ରଶାସନରେ ଆପଣ ମାନେ ପ୍ରଶାସନ ସାଙ୍ଗେ କଥା ବି ହେଇଥିଲେ, କାଣା କଥା ହେଲେ, କାଣା ସେମାନେ କହିଲେ?
ସେମାନେ କହିଲେ ଯେ ସେ ମିସକ୍ରିଆଣ୍ଟ ଆଇଡେଣ୍ଟିଫାଏ ହେଇସାରିଛି ଆଉ ତାଙ୍କର ଟିମ୍ ଲାଗିଛନ୍ତି, ବଟ୍ ଆମେ ଚାହୁଁଛୁ କି ତାକୁ ଆରେଷ୍ଟ କଲା ପରେ ଆମେ ପ୍ରୋଟେଷ୍ଟ ବନ୍ଦ କରିବୁ ଆଉ ତାକୁ କ'ଣ ଆକ୍ସନ୍ ନିଆଯାଉଛି ତା ଏଗେନଷ୍ଟରେ ସେଇଟା ଜାଣିଲା ପରେ ଆମେ ପ୍ରୋଟେଷ୍ଟ ବନ୍ଦ କରିବୁ।
ଇହାଦେ ଆମର ସାଙ୍ଗେ ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ମ୍ୟାଡମ ଅଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ମ୍ୟାଡମ, ଇହାଦେ କଲେଜ ହସ୍ପିଟାଲର ଯେନ୍ ହୋମ ସର୍ଜନ ଆଜ୍ଞା ମାନେ ଅଛନ୍, ଡକ୍ଟର ଆଜ୍ଞା ମାନେ, ସେମାନେ ଆନ୍ଦୋଳନ କରୁଛନ୍। ତାଙ୍କର ଯେନ୍ ଅଭିଯୋଗ ହେଇছে କି ଗଲା କାଲି ସନ୍ଧ୍ୟାରେ ତାଙ୍କର କିଛି ଡକ୍ଟରଙ୍କୁ ମାଡ଼ ହେଇଛେ ବୋଲି କହୁଛନ୍ ଆଉ ଆନ୍ଦୋଳନ କରୁଛନ୍, କାଣା କହିବେ ଉପରେ? ଓପିଡି ସେଣ୍ଟର ବି ବନ୍ଦ କରିଦେଇଛନ୍।
ହଁ ଆଜ୍ଞା, କାଲି ଆମର ଜଣେ ଇଣ୍ଟର୍ନ ଜଣେ ଡ୍ୟୁଟି ସାରିକି ଘରକୁ ଗଲାବେଳେ ତାକୁ ମାଡ଼ ହେଇଛି। ସେ ଆସିକି ତାର ଷ୍ଟିଚ୍ ପଡ଼ିଥିଲା, ସେ ଆସିକି ଆଇସିୟୁରେ ବି ଆଡ଼ମିଟ୍ ହେଇଥିଲା। ତ ସେଇ ପ୍ରୋଟେଷ୍ଟରେ ଯେହେତୁ ସେ ଲୋକକୁ ଧରା ହେଇନି, ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି ଆଉ ସେମାନେ ବି ଡାକ୍ତରମାନଙ୍କୁ ଜବରଦସ୍ତ କିନା ବାହାର କରିକି ନେଇ ଆସିଲେଣି। ଓପିଡ଼ିରେ କାହାକୁ ବସିକି ଦେଖିବାକୁ ଦେଉନାହାନ୍ତି।
ତ ଏ କଥାକେ ଆପଣ କେନ୍ତା ଦେଖୁଛନ୍ କି ଓପିଡି ବନ୍ଦ କରିଦେଇଛନ୍ ଆଉ ଏଇ ଜାଗାରେ ଆସିକି ଧାରଣା ଦଉଛନ୍ ଆଉ ଦାବି କରୁଛନ୍ କି ତାହାକେ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି?
ଶୁଣନ୍ତୁ, ଯାହା ତ ହେଲେ ଅନଫର୍ଚୁନେଟ୍ ଜିନିଷ ହେଲା, ହେବା କଥା ନୁହେଁ। ପିଲାମାନେ ବୁଝୁନାହାନ୍ତି ଯେ ସେମାନେ କହୁଛନ୍ତି ଲୋକକୁ ନ ଧରିଲେ ଯେ ଆମେ ବନ୍ଦ କରିବୁନି ବୋଲି। ତ ତାଙ୍କ ସାଙ୍ଗେ କଥାବାର୍ତ୍ତା ଚାଲିଛି। ଆମେ ପିଲାମାନଙ୍କୁ ବୁଝାଇବା ପାଇଁ ବି ଚେଷ୍ଟା କରୁଛୁ ଯେ ତମେ ଲାଇକ୍ ପୋଲିସ ତା କାମ କରୁଛି, ଆମେ ଆମ କାମ କରିବା କଥା ବୋଲି ଆମେ ସେମାନଙ୍କୁ କହୁଛୁ ଆମେ।
ଡକ୍ଟରଙ୍କୁ ଆମେ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲିକିରି କହିଥିସୁଁ, ହେଲେ ଇ ଜାଗାରେ ଏନ୍ତା ଅବ୍ୟବସ୍ଥା ଲାଗି ହଉ କି ଆଉ ବି କେନ୍ସି କାରଣ ଲାଗି ଇ ଜିନିଷ ଦେଖବାର୍ କେ ମିଲୁଛେ, ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍?
ମୁଁ ତ କହୁଛି ଆପଣ ମିଡ଼ିଆ ଥ୍ରୁରେ ଲୋକମାନଙ୍କୁ କୁହନ୍ତୁ ଯେ ଯେଉଁ ଡାକ୍ତରମାନେ କରୁଛନ୍ତି ତାଙ୍କୁ ଆଟଲିଷ୍ଟ ଭଲ ବ୍ୟବହାର ଦେଖାନ୍ତୁ ଟିକେ, ଆଟଲିଷ୍ଟ ମିସବିହେଭ୍ ନ କରନ୍ତୁ। ସେତିକି ମୁଁ ଆପଣମାନଙ୍କ ଦ୍ୱାରା ମୁଁ ଲୋକମାନଙ୍କୁ ଏତିକି କହିବା ପାଇଁ ଚାହୁଁଛି। କାରଣ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି, ଯାହା କରୁଛନ୍ତି, ହେଲା ବେଳେ ବି ବାହାରକୁ ଗଲେ ଦେଖେଇଦେବୁ, ଧମକେଇଦେବୁ, ଏମିତି ବହୁତ କଥା ପବ୍ଲିକ ମାନେ ଏମାନଙ୍କୁ କହୁଛନ୍ତି। ତ ସେଥିପାଇଁ ସେମାନଙ୍କର ସେଇ ଦୁଃଖରେ ହିଁ ସେମାନେ ପ୍ରୋଟେଷ୍ଟ କରୁଛନ୍ତି ସେମାନଙ୍କୁ।
ଏଇ ଜିନିଷ କରବାର ଦ୍ୱାରା ଲୋକଙ୍କ ଚିକିତ୍ସାରେ ମାନେ ଅବହେଳା ନି ହେବାର ଏ ଜିନିଷ?
ଶୁଣନ୍ତୁ, ଏବେ ଇମର୍ଜେନ୍ସି କେସ୍ରେ ଆମର କିଛି ପ୍ରୋବ୍ଲେମ୍ ହେବନି। କାଜୁଆଲିଟି ରନ୍ କରୁଛି, ଲେବର ରୁମ୍ ରନ୍ କରୁଛି, ଓଟି ବି ଅଛି, ପେଡ଼ିଆଟ୍ରିକ୍ କେସ୍ ଅଛି। ଆଉ ଓପିଡି କେସ୍ରେ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ହଇରାଣ ହେବେ ଏଇନା। ତ ଦେଖିବା କଥା, ଯଦି ଏ ଭିତରେ କିଛି ଆମର ସମାଧାନ ବାହାରିଗଲା ତ ସୁବିଧା ଆମକୁ ହେଇଯିବ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
ଲୋକଙ୍କୁ ହଇରାଣ ହେବେ, ସେତାର ଲାଗି କାଣା ବ୍ୟବସ୍ଥା କରୁଛନ୍ ଆପଣ କର୍ତ୍ତୃପକ୍ଷ ହିସାବରେ?
ମୁଁ ଲୋକମାନଙ୍କ ପାଇଁ କାଜୁଆଲିଟିରେ ଯେଉଁ ଡାକ୍ତରମାନେ ବସିଛନ୍ତି ସେମାନଙ୍କୁ କଣ୍ଟିନ୍ୟୁଅସଲି ବସିବେ ସେମାନେ ବର୍ତ୍ତମାନ ଏବେ ଟିଲ୍ ପେସେଣ୍ଟ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କୁ କହିଲିଣି ଯେ ପାଖ ଘର ଅଛନ୍ତି, ଆମର ସିରିୟସ୍ କେସ୍ ନାହିଁ, ସେମାନଙ୍କୁ ପଳେଇବା ପାଇଁ ମୁଁ ରିକ୍ୱେଷ୍ଟ କଲିଣି। ବଟ୍ ଯାହାର ସିରିୟସ୍ ଅଛି ସେମାନେ ଦେଖାଇ ଯିବା ପାଇଁ ଲାଇନ୍ରେ ଅପେକ୍ଷା କରିକି ବସିଛନ୍ତି। ତାଙ୍କୁ ଦେଖାଯିବ, ତାପରେ ସେମାନେ ଯିବେ।
ନିହାତି ଭାବରେ ଆମେ ଆପଣମାନଙ୍କୁ ଦେଖାଉଛୁ, ଏଇଟା ଭୀମଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ପରିସରରେ ବସିଥିବା ହୋମ ସର୍ଜନ ଆଜ୍ଞା ମାନେ ଦେଖୁନ୍, ତାଙ୍କର ଦାବିକେ ନେଇକରି ବସିଛନ୍, ତାଙ୍କର ସୁରକ୍ଷାକେ ନେଇକରି ବସିଛନ୍। ନିହାତି ଭାବରେ ଡକ୍ଟର ଆଜ୍ଞା ମାନଙ୍କର ସୁରକ୍ଷା ଗୋଟେ ବହୁତ ବଡ଼ କଥାଟେ ରହିଛେ। ନିହାତି ଭାବରେ ଡକ୍ଟର ଆଜ୍ଞା ମାନଙ୍କର ସୁରକ୍ଷାଟା ଗୋଟେ ବହୁତ ବଡ଼ କଥାଟେ ରହିଛେ। ତାଙ୍କର ସୁରକ୍ଷା ଯେତେବେଳେ ରହବା, ସେ ଅଲଗା ଲୋକଙ୍କର ଜୀବନକେ ସୁରକ୍ଷା ଦେଇ ପାରବେ। ଆଉ ଗୋଟେ କଥା ଦେଖମା ବୋଲେ ଆପଣ ମାନେ ଜାଣିଛନ୍ କି ଡକ୍ଟର ଆଜ୍ଞା ମାନେ ଯେତେବେଳେ ଭୁଲ କରସନ୍, ତାଙ୍କର ଉପରେ କେତେ କାର୍ଯ୍ୟାନୁଷ୍ଠାନ ହେସି। ଆଉ ଇହାଦେ ଦେଖୁନ୍, ଇ ଆଜ୍ଞା ମାନେ ଦାବି କରୁଛନ୍ ଷ୍ଟପ୍ ଭାଓଲେନ୍ସ ଏଗେନ୍ଷ୍ଟ ଡକ୍ଟର ବୋଲିକିରି କହୁଛନ୍। ଯେନ୍ ଜିନିଷଟା ରହିଛେ ସେ ପକ୍ଷେ ଆଉ ଇ ପକ୍ଷେ ଦେଖିକରି ନିହାତି ଭାବରେ ନ୍ୟାୟ ମିଳିବାର କଥା ବୋଲିକିରି ଲୋକ ବି କହୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।